ଆଜି ଆମ ସହିତ ଏକ୍ସପର୍ଟ ହିସାବରେ ଅଛନ୍ତି ପ୍ରଫେସର ଅଜୟ କୁମାର ପଟ୍ଟନାୟକ, ଯିଏକି ଜଣେ ଉଦ୍ୟାନ କୃଷିବିତ୍। ତାଙ୍କଠୁ ଆଜି ଜାଣିବା ମଲଚିଂ ଉପାୟରେ କାହିଁକି ଜଣେ ଚାଷ କରିବ ଏବଂ କି କି ପ୍ରକାର ଚାଷ ମଲଚିଂ ଉପାୟରେ କରାଯାଇପାରିବ, କେତେ ଲାଭ ମିଳେ ଇଏ ମଲଚିଂ ଉପାୟରେ ଚାଷ କଲେ। ସାର୍ ନମସ୍କାର ଏବଂ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ରୋଜଗାରକୁ। ଯେମିତି ମୁଁ କହିଲି, ମଲଚିଂ ବିଷୟରେ ଟିକେ ଜାଣିବା, କେତେ ଲାଭ ଆଉ ଏଇ ମଲଚିଂ କ'ଣ?
ପ୍ରକୃତରେ କହିବାକୁ ଗଲେ ମଲଚିଂ ଗୋଟେ ଜିନିଷ ଯେଉଁଟାକି ଆମର ମାଟି ଉପରେ ଗୋଟେ ଆବରଣ ଦିଆହେବ, ଯେଉଁଟାକି ଆମର ବାୟୁମଣ୍ଡଳ ଆଉ ମାଟି ତା ଭିତରେ ଗୋଟେ ପରସ୍ତ ଦିଆଯିବ, ଯେଉଁଟା ତାର ଆମର ଯେଉଁ ଫସଲ ଲଗାଉଛେ କିମ୍ବା ମାଟିର ଯେଉଁ ଗୁଣବତ୍ତା ବା ତାର ଯେଉଁ ରହୁଛି ବିଭିନ୍ନ ପ୍ରକାରର ମାଟିରେ ପାଣି ଜଳଧାରଣ ଶକ୍ତି, ଉତ୍ତାପ, ଏଗୁଡ଼ାକୁ ସବୁ କଣ୍ଟ୍ରୋଲ କରିପାରିବ ସେଇ ମଲଚିଂଟା।
କି କି ପ୍ରକାର ଚାଷ କରାଯାଇ ପାରିବ ଇଏ ମଲଚିଂ ଉପାୟରେ?
ବହୁତ ଗୁଡ଼ିଏ ଫସଲ ଲଗାଉଛି, ବର୍ଷ ସାରା ବି ଲଗାଉଛି, ସବୁ ଋତୁରେ ଲଗାଉଛି। ତେଣୁ ବର୍ଷା ଦିନେ ଆମର ମାଟିର ଯେଉଁଟା ସଏଲ୍ ଇରୋଜନ୍ ବା କହୁଛନ୍ତି ମାଟି କ୍ଷୟ ହେଇଯାଉଛି, ସେଇଟା ବି ତାର ଗୋଟେ ଲାଭ। ମଲଚିଂ ଦେଲେ ସେଇଟା ମାଟିଟା ଧୋଇ ହେଇଯିବନି। ଦ୍ୱିତୀୟରେ ହେଲା ମାଟିର ଭିତରେ ଯେଉଁ ଜଳ ଗୁଡ଼ିକ ଅଛି ବା ଯେଉଁ ତାର ଜଳୀୟ ଅଂଶ ଅଛି, ସେଇଟା ସୂର୍ଯ୍ୟକିରଣରେ ମଧ୍ୟ ଉଡ଼ିଯାଏ, ବାଷ୍ପ ହେଇକରି ଉଡ଼ିଯାଏ। ତେଣୁ ଯଦି ଆମେ ମଲଚିଂ ଦେବା, ତାହେଲେ ସେଇଗୁଡ଼ିକ ସେଇ ଜଳଟା ସେ ମାଟି ଭିତରେ ହିଁ ରହିବ। ତୃତୀୟ ଜିନିଷ ହେଲା ଯେ ଆମର ମାଟି ଭିତରର ଉତ୍ତାପଟା ବଢ଼ିବ। ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ଗୋଟେ ଛୋଟ ଉଦାହରଣ ଦେବି ଯେ ଆମେ ବିଭିନ୍ନ ପ୍ରକାରର ପନିପରିବା ମଞ୍ଜି ଆମେ ଲଗାଉଛେ, ଯେମିତି ଶୀତ ଦିନେ ଧନିଆ ଲଗାଉଛେ। ଏସବୁ ଲଗେଇ ସାରିବା ପରେ ଆମେ କ'ଣ କରୁଛେ, ନଡ଼ା ପାଳ କିମ୍ବା ପତ୍ର ବା କିଛି ନହେଲେ ଖବରକାଗଜ ବି ଘୋଡ଼େଇ ଦେଉଛେ, ତାପରେ ଆମେ ପାଣି ଦେଉଛେ। ଏଇ ଯେଉଁ କରିବା ଦ୍ୱାରା ଏଇଟା ଗୋଟେ ପ୍ରକାର ବି ମଲଚିଂ, ମୁଁ କହିଦେଉଛି, ଏଇଟା ବି ଗୋଟେ ପ୍ରକାର ମଲଚିଂ, ଯେଉଁଟାକି ମାଟି ଭିତରର ଉତ୍ତାପଟା ଯେଉଁ ବଢ଼ିଯାଏ କିଛି ସମୟ ପାଇଁ ବା କିଛି ଦିନ ପାଇଁ ବଢ଼ିଯାଏ, ତା ଭିତରେ ସେ ମଞ୍ଜି ଗୁଡ଼ିକ ଯାର ଅଙ୍କୁରୋଦ୍ଗମ ହେବା ପାଇଁ ବା ଗଜା ହେବା ପାଇଁ ସେଇଟା ବହୁତ ଶୀଘ୍ର ଗଜା ହେଇଯାଇଥାଏ। ତୃତୀୟ କଥା ହେଲା, ଇଏ ଗଲା ତୃତୀୟ କଥା। ଚତୁର୍ଥ କଥା ହେଲା, ଆପଣଙ୍କର ମଲଚିଂ ଯଦି ଦେବେ, ଗୋଟେ ମାଟିରେ ଉପରେ ମଲଚିଂ କରିବେ, ତାହେଲେ ଆମର ଅନାବନା ଘାସ ଗୁଡ଼ିକ ଉଠିବା କମ୍ ହେବ। ତାପରେ ସବୁଠୁ ଭଲ କଥା ହେଲା ଯେ ଏଇ ଯେଉଁ ମଲଚିଂ ଗୁଡ଼ିକ ହେଲା, ବିଶେଷ କରି ଆମର ଜୈବ ବା ଯେଉଁଗୁଡ଼ିକ ଆମେ ଅର୍ଗାନିକ୍ ମଲ୍ଚ କହୁଛେ, ସେଗୁଡ଼ିକ ଯଦି ଦେବା ତାହେଲେ କ'ଣ ହେବ ନା, ଅର୍ଗାନିକ୍ ମଲ୍ଚ ଦେବା ଦ୍ୱାରା ସେଗୁଡ଼ିକ ସଢ଼ିକି ବା ଡିକମ୍ପୋଜ ହେଇଯାଇକିରି ସେଗୁଡ଼ିକ ମାଟିରେ ମିଶିଯିବ ଆଉ ମାଟିର ଉର୍ବରତା ବଢ଼ିଯିବ।
ଆପଣ ତ ବଢ଼ିଆ କହିଲେ, ଅର୍ଗାନିକ ୱେରେ ବି ଇନଅର୍ଗାନିକ ୱେରେ ବି କହୁଛନ୍ତି, ଯେମିତି ଚାଷୀ ଅଜଣାତରେ ବି ମଲଚିଂ କରେ। କେତେ ଖର୍ଚ୍ଚ ପ୍ରକୃତରେ ହେବ, ଜଣେ ଚାଷୀ କରିପାରିବ କି, ଏଫୋର୍ଡ କରିପାରିବ କି ଏ ମଲଚିଂ ଉପରେ?
ଆମର ଅଦା ଆଉ ହଳଦୀରେ ଆମର ମଲଚିଂ କରାଯାଏ। ସେତେବେଳେ ସେ ଯେଉଁ ମଲଚିଂଟା କରାଯାଏ, ସାଧାରଣତଃ ଆମେ 15 ଟନ୍ ପର୍ଯ୍ୟନ୍ତ ଆମେ ମଲଚିଂ ଦେଇଥାଏ। ମୁଁ ଯେଉଁ କହିଲି ଶୁଖିଲା ପତ୍ର, ନଡ଼ା, ଘାସ, ଅନାବନା ଘାସ, ଏଗୁଡ଼ା ସବୁ ଦିଆହେଇଥାଏ। ଏଗୁଡ଼ିକ ଦେବା ଦ୍ୱାରା ତିନି ଥର ଯେଉଁ ଦିଆ ହୁଏ, ଗୋଟେ ଲଗେଇବା ପରେ ପରେ ଦିଆ ହୁଏ, ଗୋଟେ 45 ଦିନ ବା ଦେଢ଼ ମାସ ପରେ ଦିଆଯାଏ, ଆଉ ଗୋଟେ ହେଉଛି 3 ମାସ ପରେ ଦିଆଯାଏ। କାରଣ 3 ମାସ ପରେ ଆମର ଆଉ ସାର ସେଥିରେ ଦିଆଯିବନି, କାରଣ 3 ମାସ ବେଳକୁ ଅଦା ହଳଦୀ ଗୁଡ଼ିକ ଫୁଲିବା, ମାଟି ତଳେ ଫୁଲିବା ଆରମ୍ଭ କରିଥାଏ। ଆଉ ଯଦି ଆମେ କୌଣସି କୋଡ଼ା ଖୋସା କରିବା, ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ। ତେଣୁ ମଲଚିଂଟା ମଧ୍ୟ ସେଇ 3 ମାସ ଭିତରେ ଆମେ ଯାହା ଦେବା କଥା, ଗୋଟେ ଲଗେଇବା ସମୟରେ, 45 ଦିନରେ ଆଉ 90 ଦିନରେ ଦେବାକୁ ପଡ଼େ। ହଁ, ଏଇଠି ଗୋଟେ କଥା କହି ରଖେ ଯେ ଯଦି ଜଣେ ଚାଷୀ, ଆମର ପରୀକ୍ଷା କରିକି ଦେଖାହେଇଛି, କାରଣ ଆମର ଯେଉଁ ମସଲା ଗବେଷଣା କେନ୍ଦ୍ର କୋରାପୁଟରେ ଆମର ସେମାନେ ତାର ଗବେଷଣା କରିଥିଲେ ଯେ ମଲଚିଂ ଦେଇକରି ଆଉ ବିନା ମଲଚିଂରେ କେତେ କ'ଣ ଲାଭ ହେଉଛି। ଏଇଥିରେ ଦେଖାହେଲା ଯେ ସାଧାରଣ ଆମେ ଯେତିକି ଅମଳ ପାଇଥାଏ, ତାଠୁ 85% ଅଧିକା ପାଉଛେ ଆମର ମଲଚିଂ ଦିଆହେଉଛି, କାରଣ ନିଶ୍ଚିତ ଭାବରେ। ତେଣୁ ଏଗୁଡ଼ା ହେଉଛି ମଲଚିଂର କେତେ ଉପକାରିତା। ଆପଣ ଆଉ ଗୋଟେ ଫଳ ଜାଣିଥିବେ, ଆଜିକାଲି ବଜାରରେ ପ୍ରାୟ ଆସୁଛି ଷ୍ଟ୍ରବେରୀ। ସାଧାରଣତଃ ଆମର ଫଳ ଗୁଡ଼ିକ କ'ଣ ହୁଏ ଯେ ଯଦି ମାଟିରେ ଲାଗିଯାଏ, ସେ ମାଟିରେ ତାର ଗୁଣ ଗୁଡ଼ା ନଷ୍ଟ ହୋଇଯାଇଥାଏ। ଷ୍ଟ୍ରବେରୀଟା ଗୋଟେ ଗଛ ଅତି ବେଶୀ ହେଲେ ସେଟା ଫୁଟେ ଭିତରେ ହିଁ ବଢ଼ିଥାଏ, 8 ଇଞ୍ଚରୁ ଫୁଟେ ଭିତରେ ବଢ଼ିଥାଏ। ଆଉ ତାର ଫଳ ଗୁଡ଼ିକ ପତ୍ର ସନ୍ଧ୍ୟାରୁ ବାହାରିକି ଫଳ ଗୁଡ଼ିକ ସବୁ ମାଟି ଉପରେ ଲାଗିଯାଇଥାଏ। ଯଦି ମାଟି ଉପରେ ଲାଗିଗଲା, ତାହେଲେ କ'ଣ ହେବ? ସେଗୁଡ଼ିକ ମାଟିର ସଂସ୍ପର୍ଶରେ ଆସିକି ନଷ୍ଟ ହେଇଯିବ। ତେଣୁ ତା ତଳେ ଗୋଟେ ମଲଚିଂ ଦିଆହେଇଥାଏ। ଆଗରୁ ଦିଆହେଉଥିଲା ଷ୍ଟ୍ର ମଲ୍ଚ, ଯେଉଁଥିପାଇଁ କି ତାର ନାଁ ହେଉଛି ଷ୍ଟ୍ରବେରୀ। କିନ୍ତୁ ଆଜିକାଲି ଦେଖାଯାଉଛନ୍ତି ବହୁତ ଜାଗା ଦେଖାହେଉଛି ଯେ ପାଳ ବି ମିଳୁନି ବା ନଡ଼ା ବି ମିଳୁନି, ସେଥିପାଇଁ ପଲିଥିନ୍ ମଲ୍ଚ ଦିଆହେଉଛି। କାରଣ ଆପଣଙ୍କୁ କହିଥିଲି କିଛି ସମୟ ପୂର୍ବରୁ ଯେ ଆମର ନନ୍ ଯେଉଁ ଗୋଟେ ଇନଅର୍ଗାନିକ୍ ମଲ୍ଚ ହିସାବରେ ଆମର ପଲିଥିନ୍ଟା ଦିଆହେଉଛି। ତାର ବିଭିନ୍ନ ରଙ୍ଗର ଅଛି, କଳା ଅଛି, ଧଳା ଅଛି, ତାପରେ ବିଭିନ୍ନ ଥିକନେସ୍ର ବି ଅଛି। ତେଣୁ ଫସଲ ଅନୁଯାୟୀ ଆଉ ଗୋଟେ ଫୁଲ ଚାଷରେ ହେଉଛି ଆମର କ'ଣ ନା ଯେତେବେଳେ ରଜନୀଗନ୍ଧା ଚାଷ କରାହେଉଛି, ରଜନୀଗନ୍ଧା ଗୋଟେ ଘାସ ଭଳିଆ ଦେଖିବାକୁ ଗଛଟା, ତା ଭିତରେ ଯଦି ଘାସ ଫାସ ହେଲା ତାହେଲେ କ'ଣ ହେଉଛି ନା ଚାଷୀ ଏକଦମ ପୁରା ନୟାନ୍ତ ହେଇଯିବ, ତାର ଘାସ ବାଛିବ ନା ଫସଲକୁ ଅମଳ ପାଇବ। ସେଥିଲାଗି ସେ କ'ଣ କରେ ନା ମାନେ ଉଚ୍ଚା ହିଡ଼ ଭଳିଆ କରିକିରି ବା ବେଡ୍ କରିକିରି ତା ଉପରେ ରଜନୀଗନ୍ଧା ଗୁଡ଼ିକ ଏ ପଲିଥିନ୍ ବିଛେଇ ଦିଏ। ପଲିଥିନ୍ ବିଛେଇ ଯେତିକି ଦୂରତାରେ ଲଗେଇବା କଥା ସେଠି ତାର ଗାତ କରିକି ତା ଭିତରେ ରଜନୀଗନ୍ଧା ଗଛ ଗୁଡ଼ିକ ଲଗେଇଦିଏ। ତଦ୍ୱାରା କ'ଣ ହୁଏ?
ଷ୍ଟ୍ରବେରୀ କହିଲେ ଆପଣ, ରଜନୀଗନ୍ଧା କହିଲେ, ତା ଛଡ଼ା ଆଉ ଅନ୍ୟ କି କି ପ୍ରକାର ଫସଲ ହେଇପାରେ?
ବହୁତ ଗୁଡ଼ିଏ ଜିନିଷ ଅଛି। ଯଦି ଦେଖନ୍ତୁ ଆପଣଙ୍କର ଫଳ ଗଛ ହେଲେ ଆମ୍ବ, ସପେଟା, ଲିଚୁ। ନିଶ୍ଚିତ ଭାବରେ, କାରଣ ଆମେ ଯେଉଁ ଗୋଟେ ଗଛଟା ଗୋଟେ ପ୍ରତି ମାନେ ଗଛ ଲଗେଇବା ପରେ ଆମ ଅମଳ ଆରମ୍ଭ ହେଉଛି କେବେ? 3 ବର୍ଷ ପରେ ଆମେ ପ୍ରାୟ ଅମଳ ପାଇଅଛେ। ସାଧାରଣତଃ 3 ବର୍ଷ, ଯଦି କଲମୀ ଗଛ ଲଗେଇବା 3 ବର୍ଷ ପରେ ଆମେ ଅମଳ ପାଇବା। କିନ୍ତୁ ଏଇ 3 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ କରିଥାଏ? ସେ ଫସଲ ଯେଉଁ ବଗିଚାର ଆମେ ରକ୍ଷଣାବେକ୍ଷଣ କରିଥାଏ। ଆମେ ସାଧାରଣତଃ ଆମର ଅଜାଣତରେ ଆମେ ପ୍ରାୟ କହିବାକୁ ଗଲେ ତା ଭିତରେ ଆମେ ମଲଚିଂ କରିଥାଏ। କେମିତି ନା ତା ଭିତରେ ଯେଉଁ ଘାସ ଗୁଡ଼ା ଉଠିଯାଏ, ତାହେଲେ କ'ଣ କରୁଛେ ଆମେ ତାକୁ କାଟି ଦେଇକରି ତା ଭିତରେ ପକେଇଦିଏ ସେ ବଗିଚା ଭିତରେ, ସେଇଟା ଗୋଟେ ମଲ୍ଚ। ଗଛ ମୂଳରେ ଯେତିକି ଚେର ରହୁଛି, ଚେର ଯେତିକି ଆକ୍ରାନ୍ତ ରହୁଛି, ସେ ଜାଗାରେ ବି ମଧ୍ୟ ଆମେ ମଲଚିଂ ଦେଉଥାଏ। କାରଣ ତା ମୂଳରେ ଯଦି ଅନାବନା ଘାସ ଗୁଡ଼ା ଉଠିବ, କାରଣ ଯେଉଁ ସାର ଗୁଡ଼ାକ ଆମେ ସେ ଫଳ ଗଛ ପାଇଁ ଦେଉଛେ ସେଗୁଡ଼ିକ ସେ ସାର ନେଇଯିବ। ତେଣୁ ଆମେ ସେଠି ଦେଉଛେ। ଗଛର ଉର୍ବରତା ବଢ଼ିବା ପାଇଁ ଆମେ କ'ଣ କରୁଛେ ନା ତା ଚାରିକଡ଼େ ଆମେ ହରଡ଼ ଲଗାଉଛେ, ଯେଉଁଟା ହେଉଛି ଆମର କୋଳଥ ଲଗାଉଛେ, କାଉପି ଲଗାଉଛେ। ଆଉ ସେଗୁଡ଼ିକ ଆମେ କ'ଣ କରୁଛେ ନା ତାର ଫୁଲ ହେବା ପୂର୍ବରୁ ଆମେ ସେଗୁଡ଼ିକୁ କାଟିକି ତାରି ଭିତରେ ଉପରେ ପକାଇ ଦେଉଛେ। ସଦ୍ୱାରା କ'ଣ ହେବ ନା ସେଗୁଡ଼ିକ ମଲ୍ଚର କାମ ଦେବ, ଆଉ ସେଟା ସଢ଼ିକିରି ସେ ଗଛର ମାଟିର ଉର୍ବରତା ବଢ଼ିବ, ଗଛକୁ ମଧ୍ୟ ବଢ଼ିବାକୁ ସାହାଯ୍ୟ କରିବ।
ଆଉ କ'ଣ ଅଧିକ ପରାମର୍ଶ ଦେବାକୁ ଚାହିଁବେ ଆପଣ?
ଦେଖନ୍ତୁ, ଆମର ମୁଁ କହିବି ଯେଉଁ ଚାଷୀ ଭାଇମାନେ ଆଜିକାଲି ପାରମ୍ପରିକ ଚାଷ ଯେଉଁଟା ଆମର କରାହେଉଛି, ପନିପରିବା ଚାଷ କରାହେଉଛି, ଅଧିକା ଦୁଇ ପଇସା ଲାଭ ପାଇବା ପାଇଁ ଆମର ଯେଉଁ ନୂତନ କୌଶଳ ଗୁଡ଼ିକ ଆସୁଛି, ଯେମିତି ମଲଚିଂ କରାଗଲା, ଇରିଗେସନ୍, ଡ୍ରିପ୍ ଇରିଗେସନ୍ ହେଲା। ସାଧାରଣତଃ ଆମେ ମଲଚିଂଟା ଦେବା କାହିଁକିନା ଆମର ଏଇ ଯେଉଁ ଜଳବାୟୁ ଉପରେ ଆମେ ପ୍ରାୟ ସବୁବେଳେ ଆମେ ଡିପେଣ୍ଡ କରୁଛେ, କେତେବେଳେ ବର୍ଷା ହେଇଗଲାଣି, କେତେବେଳେ ଖରା ହେଇଗଲାଣି। ଆଉ ଗୋଟେ କଥା କହୁଛି, ପୋଟଳ ଦେଖନ୍ତୁ, ପୋଟଳ ଆମେ ଚାଷ କରୁଛେ, ଏବେ ବହୁତ ବଢ଼ିଆ ହେଉଛି। ପୋଟଳଟା ଆମର ଯଦିଓ ଆମର 3 ବର୍ଷ ପର୍ଯ୍ୟନ୍ତ ଗୋଟେ ଜମିରେ ରହିପାରିବ, ଶୀତ ଦିନ ଆମେ କ'ଣ କରେ ନା ସେ ଗଛଟାକୁ କାଟିଦିଏ। କାରଣ ଶୀତ ଦିନେ ପୋଟଳର ଫଳ ଫୁଲ ଆସେନି, ସେଇ ସମୟରେ ସେ ଗଛଟା ସୁପ୍ତ ଅବସ୍ଥାରେ ଯାଇଥାଏ ଭାରି। ତେଣୁ ସେଇ ସମୟରେ ଆମେ ଗଛଟାକୁ କାଟି ଦେଇକରି ତା ମୂଳରେ ମଲଚିଂ ଦେଇକରି କୋଡ଼ା ଖୋସା କରିକି ସାର ଦେଲେ ତାପରେ ଦେଖିବେ ସେ ଗଛଟା ଖୁବ୍ ସୁନ୍ଦର ବଢ଼ିବ।
ବହୁତ ବଢ଼ିଆ sir, thank you so much.